ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭାଇ, 2020ର ସବୁ ଆୱାର୍ଡ ତାଙ୍କ ନାଁରେ। ଏବେ ଆପଣମାନେ ତ ଗେସ୍ କରି ହିଁ ସାରିଥିବେ ଯେ ମୁଁ କାହା କଥା କହୁଛି। ସେ କୁହନ୍ତି ସେ କୁଆଡ଼େ ତାଙ୍କୁ ଓଏ ଗିଟାର ନାଁ ଦେଇଥିଲେ। ସେଇଠୁ ଷ୍ଟାର୍ଟ ହେଇଥିବ କି ଏଇ ଓଏ ଗିଟାର ଭଳି ମ୍ୟୁଜିକ୍ ସେନ୍ସେସନର କମ୍ପୋଜିସନ?
ରିଲିଜ୍ ହେଲା ଶ୍ରୀହାନ କ୍ରିଏସନର ପ୍ରଥମ ଫିଲ୍ମ ଓଏ ଗିଟାର। ଭୁବନେଶ୍ୱର ଶ୍ରୀୟା ସ୍ୱାତି ସିନେପ୍ଲେକ୍ସରେ ଅନୁଷ୍ଠିତ ହୋଇଯାଇଛି ଏହାର ପ୍ରିମିୟର। ଏହି ପ୍ରିମିୟର ଶୋରେ ଉପସ୍ଥିତ ଥିଲେ ଫିଲ୍ମର ଅଭିନେତା ଅମନ ଏବଂ ଅଭିନେତ୍ରୀ ଆହାନାଙ୍କ ସହ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଫିଲ୍ମର ସମସ୍ତ ସଦସ୍ୟ। ପ୍ରଯୋଜକ ବି ଚନ୍ଦ୍ରପ୍ରିୟ ସୁବୁଦ୍ଧିଙ୍କ ଏହା ପ୍ରଥମ ଫିଲ୍ମ ହୋଇଥିବାରୁ ଫିଲ୍ମକୁ ନେଇ ସେ ବେଶ୍ ଆଶାବାଦୀ ଅଛନ୍ତି।
ଏଇଟା ଗୋଟେ emotional family real life feeling ଲାଗିବ କି ଆମେ ସମସ୍ତେ କହୁ କି ଗୋଟେ ପୁରୁଷ ପଛରେ ସବୁବେଳେ ଗୋଟେ ନାରୀର ସପୋର୍ଟ ଥାଏ। ପ୍ରତି ସଫଳତାର, ମାନେ ଗୋଟେ ପୁରୁଷର ସଫଳତା ପଛରେ ନାରୀର ସପୋର୍ଟ ଥାଏ। ସେଇଟାକୁ ଆଧାର କରି ଗୋଟେ ମୁଭି କରାହେଇଛି। ଆପଣ ସେ ଷ୍ଟୋରି ଆସିକି ଦେଖନ୍ତୁ ସମସ୍ତେ।
ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ଅଭିନେତା ଅମନ ଏବଂ ଅଭିନେତ୍ରୀ ଆହାନା। ପ୍ରତ୍ୟେକ ପୁରୁଷଙ୍କ ସଫଳତା ପଛରେ ରହିଛି ଜଣେ ନାରୀର ହାତ। ସେ ନିଜ ମା ହେଉ ଅବା ଭଉଣୀ ଅବା ସ୍ତ୍ରୀ କିମ୍ବା ଲଭର। ଏମିତି ଏକ ଭିନ୍ନ କାହାଣୀକୁ ନେଇ ପର୍ଯ୍ୟବସିତ ଓଡ଼ିଆ ଫିଲ୍ମ ଓଏ ଗିଟାର।
ଓଏ ଗିଟାର ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେଉଛି, ଯେଉଁଟାକି କଣ୍ଟେଣ୍ଟ ବେସ୍ ସିନେମା। ଆପଣ ଯେଉଁ ସିନେମାକୁ ଖୋଜୁଛନ୍ତି ଯେ ଓଡ଼ିଆ ସିନେମା ଫ୍ୟାମିଲି ଡ୍ରାମାଠୁ ଭିନ୍ନ କେବେ ହେଉନି, ଇଣ୍ଟରନ୍ୟାସନାଲ ଲେବୁଲ୍ ହେଉନି, ସେଇ ଲେବୁଲ୍ର କାହାଣୀ। ଘଣ୍ଟେ 41 ମିନିଟ୍ର ସିନେମାଟେ ହେଇଛି। ତ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଆସନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ଆପଣଙ୍କ ନିକଟତମ ସିନେମା ହଲ୍ ମାତ୍ରେ ପଡ଼ିଛି, ତାକୁ ଦେଖି ଏନ୍ଜୟ କରନ୍ତୁ ଏଇ ସିନେମା।
ଏହା ସହ ଫିଲ୍ମରେ ଆର୍ଜେ ଗୁଡି, ଦେବୁ ପଟ୍ଟନାୟକ, ଗୁଡ୍ଡୁ, ନମିତା ଦାସ, ସିଏଚ୍ ଜୟପ୍ରକାଶ, ରାନୁ ପାଢ଼ୀ ଏବଂ ଜୀବନ ପଣ୍ଡା ଅଭିନୟ କରିଛନ୍ତି। ଫିଲ୍ମର କାହାଣୀ, ସ୍କ୍ରିନ୍ ପ୍ଲେ, ଡାଇଲଗ, ମ୍ୟୁଜିକ୍ ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ନିଜେ ନିର୍ଦ୍ଦେଶକ Apu Kanungo.
Left, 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 left.
ଆଜିକା ଜେନେରେସନର ସିନେମା, ଆଜିକା ଜେନେରେସନ ପାଇଁ ସିନେମା, 2021ର ସିନେମା। ଆସନ୍ତୁ ଆଣ୍ଡ ଆପଣମାନେ ଫିଲ୍ କରନ୍ତୁ ଯେ କ'ଣ ଡିଫରେନ୍ସ ଏ ଫିଲ୍ମ ଦ୍ୟାନ୍ ଆଗର ଓଡ଼ିଆ ସିନେମାଠୁ। ଆପଣମାନେ ହିଁ କୁହନ୍ତୁ ଯେ ସିନେମା କେମିତି ହେଇଛି।
ଏହାର ଗୀତଗୁଡ଼ିକ ଖୁବ୍ ସୁମଧୁର ହୋଇଥିବା ବେଳେ ଓଡ଼ିଶାର ଅନେକ ହଲ୍ରେ ଏହା ମୁକ୍ତିଲାଭ କରିଛି।
ଦେଖିବା ଏଇ ମୁଲାକାତ ନୂଆ ନୂଆ ଲାଗେ ରେ, ଅଜଣା ଏ ବାଟରେ, ଅଚିହ୍ନା ଏ ସହରେ।
ତେବେ ଏହା କେତେ ଦୂର ଦର୍ଶକଙ୍କ ମନକୁ ଛୁଇଁ ପାରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha point.
ଓଏ guitar.